ଜେଜେବାପା ତାଙ୍କ ଜମିଦାରରେ କାମ କରୁଥିଲେ ନା ବାପା ଜମିଦାରରେ କାମ କରୁଥିଲେ ତାଙ୍କର, ନା ଆମେ କରୁଛୁ, ତାହେଲେ ସେ ଆମ ଭଳି ରହିବେ କି? ବହୁତ ହି ଟାଇଟ୍ ସ୍କେଡ୍ୟୁଲ୍ ଆକ୍ଚୁଆଲି ଚାଲିଛି। ବୋଧେ ଲାଷ୍ଟ 3 ଡେଜ୍ ହେଲାଣି ମୁଁ ପ୍ରପରଲି ଶୋଇନି। ଘଣ୍ଟେ 2 ଘଣ୍ଟା ମୁଁ 24 ଘଣ୍ଟା ଭିତରେ ଶୋଇଛି। ବଟ୍ ଆଜି ପରେ ଟିକେ ରିଲାକ୍ସ ଲାଗିବ। ଫାର୍ଷ୍ଟ ପ୍ଲେ ଗୋଟେ ହେଇଗଲା ପରେ ଗୋଟେ କନଫିଡେନ୍ସ ଲେଭେଲ୍ ଆସିଯିବ। ଭିଉଅର୍ସ ମାନଙ୍କର କ'ଣ ଭ୍ୟୁ ଅଛି ଆମ ଇଏକୁ ନେଇକି, ସେଇଟା ଜଣା ପଡ଼ିଯିବ, ତ ଭଲ ଲାଗିବ।
ରାହୁଲ।
ମ୍ୟାଡ଼ାମ୍, ଆମେ ସବୁବେଳେ ଦେଖିଛୁ ଆପଣଙ୍କୁ, ମାନେ ଏଥିରେ ଖାସ କରି ଆମେ କ'ଣ ଦେଖିବୁ? ମାନେ ଆଗ୍ରେସିଭ ୱେରେ ଆପଣଙ୍କୁ ଦେଖିବୁ ନା?
ନା, ମୋତେ ମୋ ଦର୍ଶକମାନେ କମ୍ପ୍ଲିଟଲି ଗୋଟେ ନୂଆ ଅବତାରରେ ଦେଖିବେ। ଅଧିକ ଲୋକମାନେ ପଜିଟିଭ କରିବାର ପାଆନ୍ତି। ସବୁବେଳେ ଲୋକଙ୍କୁ ବନ୍ଧୁତ୍ୱରେ ଦେଖିଛନ୍ତି, ଏଠି ଫାର୍ଷ୍ଟ ଟାଇମ୍ କାନ୍ଦିବାର, ଏଇ ନାଟକରେ ପୁରା ଇଏ ମତେ ଲୋକମାନେ କାନ୍ଦିବାର ଦେଖିବେ।
ଆଚ୍ଛା, ଏଥିରେ ଚୁଲବୁଲି କ୍ୟାରେକ୍ଟରରେ ନଜର ଆସିବେ ନା ଏଥିରେ ସେଇ ଖଳନାୟିକା ଭୂମିକାରେ ନଜର?
ବହୁତ ଗୋଟେ ଷ୍ଟ୍ରିଟ୍ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ବଟ୍ ସିଚୁଏସନରେ ପଡ଼ିକି ଲାଇଫରେ ତାର ବହୁତ ସାରା ଚେଞ୍ଜେସ୍ ଆସୁଛି। ଆଣ୍ଡ ଯାହା ବି ଚେଞ୍ଜେସ୍ ଆସୁଛି, ଯୋଉ ବି ପରିସ୍ଥିତି ଆସୁଛି, ସେ ସମୟରେ ତାକୁ କୋଉଟା ଠିକ୍ ଲାଗୁଛି, ସେ ସେଟାକୁ ଡିଲ୍ କରିଛି। ଆଣ୍ଡ ସେ ଯାଇକି କୋଉ ଜାଗାରୁ କୋଉଠି ପହଞ୍ଚିଛି, ସେ ଜର୍ଣ୍ଣିଟା ହିଁ ବହୁତ ସୁନ୍ଦର ହେଇଛି। ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
ସେ ଚରିତ୍ର ବିଷୟରେ କ'ଣ କହିବ? ଗୋଟେ ଯେତେବେଳେ ଖଳନାୟିକାରୁ ପୁରା ହଠାତ୍ କିନା ନାୟିକା, କେମିତି କ'ଣ ଥାଏ ଏ ଯୋଉ ପଜିଟିଭ ଚରିତ୍ରଟା ନିଭେଇବା? କାହିଁକିନା ଲିସାଙ୍କୁ ସମସ୍ତେ ଜାଣିଛନ୍ତି, ସବିତାଙ୍କୁ ସମସ୍ତେ ଜାଣିଛନ୍ତି ସେମିତି କହିଲେ କାଣ୍ଡେଇ ଝିଅଟା ବୋଲି, ସବୁବେଳେ ଘରେ ଘରେ କଳି ଲଗେଇବାର, କଳି ଲଗେଇକିରି ଘର ଭାଙ୍ଗିବାର ଏକ୍ସପର୍ଟ। ତ ଏଥିରେ ଘର ଯୋଡ଼ିବା ପାଇଁ ପ୍ରୟାସ, କେତେ ଖୁସି ଲାଗୁଛି?
ବିଲକୁଲ, ସବୁବେଳେ ମୁଁ ସମ୍ପର୍କ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଛି, ଘର ଭାଙ୍ଗିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏଇ ଯେଉଁ ନାଟକ ମାଧ୍ୟମରେ ଲୋକମାନେ ମୋତେ, ମୋ ଦର୍ଶକମାନେ ଦେଖିବେ ସମ୍ପର୍କ ଯୋଡ଼ୁଥିବାର, ସମ୍ପର୍କ ପାଇଁ ଯେତେ ମ୍ୟାକ୍ସିମମ୍ ଲେଭେଲର ସାକ୍ରିଫାଇସ୍ କରିବାର ଆଣ୍ଡ ଘର ଯୋଡ଼ିବାର, ଏସବୁରେ ମୋତେ ଦେଖିବେ।
ଆପଣ ସିରିଏଲରେ ବି ଡାଇଲଗ୍ କୁହନ୍ତି ଆଉ ଏଠି ବି ଡାଇଲଗ୍ କହିବେ, ଏଇ ଗୋଟେ ଡିଫରେନ୍ସ କେମିତି ଦେଖୁଛନ୍ତି?
ହଁ, ଟିକେ ଧାରା ଅଲଗା। ସିରିଏଲରେ ଡାଇଲଗ୍ କହିବାର ମଡୁଲେସନ୍ ହେରିକା ସବୁ ଟିକେ ଅଲଗା, ଆଉ ଏଠି ତାଠୁ ଟିକେ ଡିଫରେଣ୍ଟ, ବଟ୍ ମ୍ୟାନେଜ୍ ହେଇଯାଉଛି।
ଗୋଟେ ଡାଇଲଗ ରୁମାଲି ହେଇକି।
ରୁନାଲି ହେଇକି, ରୁନାଲି। ହଁ, ମୁଁ କିଛି ଭୁଲ କହୁନି ବୋଧେ? ଆମ ଜେଜେବାପା ତାଙ୍କ ଜମିଦାରରେ କାମ କରୁଥିଲେ ନା ବାପା ଜମିଦାରରେ କାମ କରୁଥିଲେ ତାଙ୍କର, ନା ଆମେ କରୁଛୁ, ତାହେଲେ ସେ ଆମ ଭଳି ରହିବେ କି? ନାଇଁ, ଚିଲେଇକି କହିବାଟା ମୋ ପାଇଁ ସବୁ ଜାଗାରେ ସେମ୍, କାହିଁକିନା ଯେଉଁମାନେ ବି ମୋ ଚରିତ୍ରକୁ ଟିଭିରେ ଦେଖିଛନ୍ତି କି ସିରିଏଲରେ ଦେଖିଛନ୍ତି, ସେଠି ବି ସବୁବେଳେ ମୋ କ୍ୟାରେକ୍ଟର ରାଗିକି ଚିଲେଇକି ଚିଲେଇକି ଡାଇଲଗ୍ କହୁଥାଏ। ତ ସେଟା ମୋ ପାଇଁ କିଛି ନୂଆ ନୁହେଁ ଚିଲେଇକି କହିବାଟା।
ଏଠି ଇନଷ୍ଟାଣ୍ଟ ରିଆକ୍ସନ୍ ଆପଣଙ୍କୁ ମିଳିବ, ବେଳେ ବେଳେ ଚପଲ ବି ଆପଣଙ୍କ ପାଖକୁ ଆସିପାରେ, ଯଦି ଆପଣ ସେମିତି କିଛି।
ନାଇଁ, ଷ୍ଟେଜରେ ଅଡ଼ିଏନ୍ସକୁ ଫେସ୍ କରିବାର ଫିୟର ମୋର ନାହିଁ, because ଏବେ ଯାତ୍ରା କରୁଛି, କିନ୍ତୁ ସେଥିରେ ବି ମାସକୁ ମୁଁ 15 ଦିନ ଶୋଜ୍ କରେ ଆଣ୍ଡ ସେଠି ବି ମୁଁ ଡାଇଲଗ୍ କୁହେ, ଦର୍ଶକମାନଙ୍କର ରେସ୍ପନ୍ସ ମୋତେ ମିଳେ। ତ ସେଇ ସେମ୍ ରେସ୍ପନ୍ସ ହିଁ ରହିଛି।
ସିରିଏଲ ଆର୍ଟିଷ୍ଟ ଥିଲେ, ଏବେ ଯାତ୍ରା ଆର୍ଟିଷ୍ଟ, ଆପଣ କୋଉଟା ବେଶୀ ଆଟ୍ରାକ୍ଟ କରୁଛି ଆଉ କୋଉଟା ଭଲ ଲାଗିବ ଯେ ଆମେ
ମୋତେ ଅଭିନୟ କରିବାକୁ ଭଲ ଲାଗେ, ତ ଅଭିନୟ ସିରିଏଲରେ କଲେ ବି ଅଭିନୟ, ଏଠି କଲେ ବି ଅଭିନୟ।
ଯାତ୍ରାଟା ବେଶୀ କଷ୍ଟ ନା ସିରିଏଲଟା ଅଧିକ କଷ୍ଟ?
ମୁଁ ଦୁଇଟା ଯାକକୁ ଏନ୍ଜୟ କରୁଛି। କଷ୍ଟ ମୋ ପାଇଁ କିଛି ନୁହେଁ। କହିଲି ନା, ମୋତେ ଅଭିନୟ କରିବା ପସନ୍ଦ, ସେଥିଲାଗି ସେଠି ଟିକେ ଢାଞ୍ଚା ଅଲଗା, ଏଠି ଟିକେ ଢାଞ୍ଚା ଅଲଗା, ବଟ୍ ସେଟାକୁ ବି ମୁଁ ଏନ୍ଜୟ କରୁଛି, ୟାକୁ।
ସିରିଏଲ
ହଁ, ସେଇଟା ଗୋଟେ କଥା ଯେ ମୁଁ ସବୁବେଳେ ପ୍ରେମୀ ଯୁଗଳ ଭିତରେ ଗୋଟେ କବାବ ମେଁ ହଡ୍ଡି ହେଇ ଆସିଛି। ଏଠି କିନ୍ତୁ ମୋ ସମ୍ପର୍କ ଭିତରେ ଆଉ ଜଣେ କିଏ ଅଛନ୍ତି ଆଣ୍ଡ ମୁଁ।
ମୋତେ ଦୟା